ହଁ, ମୁଁ ପ୍ରେମ କରୁଛି। ହଁ, ମୁଁ ଲଭ୍ରେ ଅଛି। ଖୁବ୍ ଶୀଘ୍ର ବାହା ହେବାକୁ ବି ଯାଉଛି। ଠାକୁରଙ୍କୁ ଡାକନ୍ତୁ, ମୋର ଶୀଘ୍ର ଡିଭୋର୍ସ ହୋଇଯାଉ। ଭଲ କରି ଶୁଣି ନିଅନ୍ତୁ, ଆମର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରେମକୁ ନେଇ କ'ଣ କହୁଛନ୍ତି।
ମୁଁ ଲଭ୍ରେ ଅଛି, ଡିଭୋର୍ସ ହେଇଯାଉ, ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏକ ଶୋରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବାବୁ ଅନୁଭବ କହୁଛନ୍ତି, ହଁ, ମୁଁ ପ୍ରେମ କରୁଛି, ହଁ, ମୁଁ ବାହା ବି ହେବି, ହଁ, ମୁଁ ରିଲେସନରେ ଅଛି, ହଁ, ମୁଁ ଲଭ୍ରେ ଅଛି, ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛି। ସେଦିନ ଥିଲା ସିନେମାର ସୁଟିଂ, କିନ୍ତୁ ଏବେ ପୁରା ସତସତିକା ବାହାଘର ହେବ। ରାଜା ବେଶରେ ପୁଣି ବେଦୀରେ ବସିବି, ପୁଣି ମଥାରେ ସିନ୍ଦୁର ଦେବି, ମୁଁ ବାହା ହେବି। ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଭଲ କରି ଶୁଣି ନିଅନ୍ତୁ ଅନୁଭବ ମହାନ୍ତି କ'ଣ କହିଛନ୍ତି।
ମୁଁ ଲଭ୍ରେ ଅଛି, ଡିଭୋର୍ସ ହେଇଯାଉ, ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା। ମୁଁ ଲଭ୍ରେ ଅଛି ମୋ ମାତା ପିତାଙ୍କ ସହିତ, ଆପଣମାନଙ୍କ ସହିତ, ମୋ ଦର୍ଶକମାନଙ୍କ ସହିତ ଏବଂ ଯେଉଁମାନେ ଭଲ ମଣିଷ ସେମାନଙ୍କ ସହିତ। ଯିଏ ଭଲ ନୁହନ୍ତି, ଭଲ ହୃଦୟ ଯାହାର ଖୋଲା ନାହିଁ, I am sorry, I କାଣ୍ଟ love them.
ଏଠି ଅନୁଭବ ମହାନ୍ତି ପ୍ରେମ କରୁଛନ୍ତି, ଲଭ୍ରେ ଅଛନ୍ତି, କିନ୍ତୁ କାହା ସହିତ ନୁହଁ। ଲଭ୍ରେ ଅଛନ୍ତି ତାଙ୍କ ବାପା ମାଙ୍କ ସହ, ଲଭ୍ରେ ଅଛନ୍ତି ତାଙ୍କ ଦର୍ଶକଙ୍କ ସହ, ଲଭ୍ରେ ଅଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କ ସହ, ଲଭ୍ରେ ଅଛନ୍ତି ତାଙ୍କ ପ୍ରଶଂସକଙ୍କ ସହ। ଆଉ ଡିଭୋର୍ସ ହେବା ପରେ ହିଁ ସେ ଆଉ ଥରେ ଦ୍ୱିତୀୟ ବିବାହ କରିବେ ବୋଲି କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯାହା ଅନୁଭବ ସବୁବେଳେ କୁହନ୍ତି, ବେଶ କିଛି ଦିନ ହେବ ମୁଁ ଭାରି ମାନସିକ ଦୁଶ୍ଚିନ୍ତାରେ ରହୁଛି। ମୁଁ ଯେଉଁ ଭୁଲ କରିଛି ତାହା ଆଉ ଜୀବନରେ କେବେ ବି କରିବିନି। ମୁଁ ଆଉ କାହାକୁ ମନ ଦେବିନି, ମୁଁ ଆଉ କାହାକୁ ପ୍ରେମ କରିବିନି, ମୁଁ ଆଉ କାହା ସହିତ ଲଭ୍ରେ ରହିବି ନାହିଁ। ହଁ, କିନ୍ତୁ ପ୍ରେମ ନଥିଲେ ତ ଜୀବନର ମାନେ କିଛି ନାହିଁ ନା। ମୁଁ ପ୍ରେମରେ ଅଛି, ଲଭ୍ରେ ଅଛି, କିନ୍ତୁ ମୁଁ ମୋ ବାପା ମାଙ୍କ ସହ ଲଭ୍ରେ ଅଛି, ମୁଁ ମୋ ଦର୍ଶକଙ୍କ ସହ ଲଭ୍ରେ ଅଛି, ମୁଁ ମୋ ପ୍ରଶଂସକଙ୍କ ସହ ଲଭ୍ରେ ଅଛି। କାରଣ ଅନୁଭବ ବୁଝିସାରିଛନ୍ତି, ବାପା ମାଙ୍କ ପ୍ରେମ, ଶୁଭେଚ୍ଛୁଙ୍କ ପ୍ରେମ ଆଉ ଦର୍ଶକଙ୍କ ପ୍ରେମ ଛଡ଼ା ଆଉ ପ୍ରେମର ମୂଲ୍ୟ କିଛି ନାହିଁ। ଆଉ କେବଳ ପ୍ରେମ ଜାଗାରେ କେବଳ ପ୍ରତାରଣା। ଆମେ ନୁହେଁ, ଏକଥା ଅନୁଭବ କୁହନ୍ତି, ଅନୁଭବ ଅନୁଭବ କରନ୍ତି ବୋଲି କୁହନ୍ତି। ଆଉ ଅନୁଭବ ପ୍ରେମ ରୂପକ ସେ ପଙ୍କରେ ପଶି ଗୋଡ଼ ଧୋଇବାକୁ ଚାହାନ୍ତିନି। Bureau report, Odisha Bhaskar.